ଗରିବ ଶ୍ୱଶୁର ଘରୁ ଜ୍ୱାଇଁର ଡିମାଣ୍ଡ ଥିଲା 5 ଲକ୍ଷ ଟଙ୍କା। ପିଲାଛୁଆ ବଡ଼ ହେଲା ପରେ ବି ସ୍ତ୍ରୀକୁ ଦେଇ ଚାଲିଥିଲା ନିର୍ଯାତନା। ଶେଷରେ ଶ୍ୱଶୁର ଘର ଦୁଆରେ ଘଟାଇଲା ଅଦ୍ଭୁତ କାଣ୍ଡ। ପେଟ୍ରୋଲ ଢାଳି ନିଆଁ ଲଗେଇ ଫେରାର ହୋଇଗଲା ନୃଶଂସ ଜ୍ୱାଇଁ।
ମୋତେ ଦିନେ ହେଲେ ଘରେ ଶାନ୍ତିରେ ରଖେଇ ଦଉନାହାନ୍ତି। ହାଣି ମାରି, ଏତିକି ଯୌତୁକ ତୋ ବୋପା ଦେଇନି, ଏତିକି ସମ୍ପତ୍ତି ଦେଇନି, ତୁ ତାହେଲେ ମୋ ଘରେ ରହନା ବୋଲି ସବୁବେଳେ ହାଣ ମାର। ଛୁଆମାନଙ୍କ କଥା ଡ୍ରେସ୍ ପତ୍ର କିଛି ଦିଅନ୍ତିନି।
ହାଣି ଦେଇଛନ୍ତି ହେଲେ?
ହଁ, ହାଡ଼ ଗୋଡ଼ ଭାଙ୍ଗି ଦେଇଥିଲେ। ଆଉ ଏବେ ଏଇଠି ଏବେ ଖଣ୍ଡିଆ ରଣ୍ଡିଆ ହେଇକି ଏବେ ଭଲ ହେଇଗଲି। ଏରା ସବୁ ଏବେ ବାଡ଼େଇକି 4-5 ଦିନ ତଳେ ଏଇଠୁ ଆସିଲି ହାରି ବାପା ହାଟିକି। ସେଠୁ ଏବେ ଝିଅଟି ପାଠ ପଢ଼ୁଛି, ତାକୁ ବାର ଭାଷା କଥା କହିକି ସକାଳୁ ଶୋଧିଲେ, ଶୋଧିକି ବାର ଭାଷା କଥା କହିକି ଆଉ ଆଜି ଆସିକି ଜିନିଷପତ୍ର ଆଣିକି ଏଠି ସବୁ ପୋଡ଼ା ପୋଡ଼ି କରିଦେଇଛନ୍ତି। ହଁ, ଆପାଜି ଗାଡ଼ି କାହିଁକି ଦଉନାହିଁ? ତୋ ବୋପା ଦେଇଛି ଆପାଜି ଗାଡ଼ି ଯେ ମୁଁ ତୋତେ ଭଲରେ ରଖିବି, ଆଉ ତୋ ବୋପା କ'ଣ 5 ଲକ୍ଷ ଯୌତୁକ ଦେଇଛି ତୋତେ ଭଲରେ ରଖିବି? ସବୁବେଳେ ପିଟା ବାଡ଼ିଆ କରନ୍ତି। ମୁଁ ସୁନା ରୂପା ସେଇଠି ରଖିଥିଲି, କାନର ମାଳି, ଆହୁରି ଜିନିଷପତ୍ର ଥିଲା ସେଇ ଭିତରେ, ସବୁ ଆଣିକି ଏଇଠି ପେଟ୍ରୋଲ ଢାଳିକି ନିଆଁ ଜାକି ଦେଇଛନ୍ତି।
ଏ ମହିଳାଙ୍କ ନିର୍ଯାତନାର କାହାଣୀ ଖୁବ୍ ଲମ୍ବା। 2024 ମସିହାରେ ବି ଯୌତୁକ ପାଇଁ ମଣିଷ କେତେ ତଳକୁ ଖସିଯାଇପାରେ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଗରିବ ପରିବାରରେ ସମ୍ପତ୍ତି ବୋଲି ଯାହା ଥିଲା ସବୁ ଏଇଠି ହୁତୁ ହୁତୁ ହୋଇ ଜଳି ପାଉଁଶ ହେଉଛି। କ'ଣ ବା କରିବା, ଲୋଭ ଆଗରେ ଫିକା ପଡ଼ିଯାଇଥିଲା ମଣିଷ ପଣିଆ। ସେଇଥିପାଇଁ ବୋଧେ ନୃଶଂସ ଜ୍ୱାଇଁ ଜଣକ ଭିଆଇଥିଲା କିଛି ଏମିତି ଅଦ୍ଭୁତ କାଣ୍ଡ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ନେଳିଗୁଡ଼ା ଗାଁର ଏ ଘଟଣା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଖିରୁ ଲୁହ ପୋଛୁଥିବା ଏଇ ମହିଳା ଜଣକ ହେଉଛନ୍ତି ବାରିକ ନାୟକଙ୍କ ଝିଅ ମମତା ନାୟକ। ବୈଦିକ ରୀତିନୀତିରେ 10-12 ବର୍ଷ ତଳେ ପୁରୁଷାହି ଗାଁର ବିଜୟ ନାୟକଙ୍କୁ ସେ ବିବାହ କରିଥିଲେ। ହେଲେ ଯୌତୁକ ପାଇଁ ସ୍ୱାମୀ ଏବଂ ଶାଶୁ ମମତାଙ୍କୁ ନିର୍ଯାତନା ପରେ ନିର୍ଯାତନା ଦେଇ ଆସୁଥିଲେ। ଆଉ ଏବେ ସେ ନିର୍ଯାତନା ବଢ଼ି ବଢ଼ି ଗୋଟିଏ ଗାଡ଼ି ଆଣିବା ପାଇଁ ସେମାନେ ବାଧ୍ୟ କରିଥିଲେ। ମମତାଙ୍କୁ ଶ୍ୱଶୁର ଘର ଲୋକେ ଜୁଲମ କରିଥିଲେ ଆଉ ମାରଧର ବି କରୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ହେଲେ ସ୍ତ୍ରୀ ମମତାଙ୍କୁ ଅସହ୍ୟ ନିର୍ଯାତନା ଦେବାରୁ ଗତ 7 ଦିନ ତଳେ ସେ ବାପଘର ନେଳିଗୁଡ଼ା ଗ୍ରାମକୁ ଆସିଯାଇଥିଲେ। କିନ୍ତୁ ସେତିକିରେ ବି ବୁଝିନଥିଲା ନୃଶଂସ ସ୍ୱାମୀ ବିଜୟର ମନ। ଶେଷରେ ମମତାଙ୍କ ବାପଘର ଲୋକେ ଦେଇଥିବା ସଜ ସମ୍ପତ୍ତିକୁ ଜ୍ୱାଇଁ ବିଜୟ ଆଣି ଶ୍ୱଶୁର ଘର ଦୁଆରେ ଫୋପାଡ଼ି ଦେବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ଚମ୍ପଟ ମାରିଥିଲା ଦୁର୍ବୃତ୍ତ ଜଣକ।
ଆଜି ମୋ ଝିଅକୁ ଫେର ଟାଙ୍ଗିଆ ଧରିକି ହାଣି ଆଇଥିଲା, ଫେର ଏଇଠି ହାଣି ଦେଇଥିଲା ଟିକେ, ତାକୁ ଏଇଠୁ ଯାହା ହଉ ସେ କଷା କରିକି ମୁଁ ରଖିଲି। ଫେର କାଲି ଆସିକି ଆମ ଘରେ ନୀଳା ନଗେଇକି ଯାଇକି ଆଜି ଧରିକି ଆଇଲା ଏତିକ ଜିନିଷ ଆଇକି ଏଠି ଅଧା ଜିନିଷ ଆଣିଛି, ମୋ ଜିନିଷ ଆଣିନି। ଏଠି ଆଣିକି ଆଜି ନିଆଁ ଚେଙ୍ଗି ଦେଇକି ଯାଇଛି, ପେଟ୍ରୋଲ ଢାଳିକି ଯାଇଛି। ଦି ମାଇଟି ଖୋଜୁଛି, ଆହୁରି ଦି ମାଇଟି ଖୋଜୁଛି। 5 ଲକ୍ଷ ବୋଲଛି, ତା ବୋପା 5 ଲକ୍ଷ ଦେଇଛି କି? ଆମେ ଆଜ୍ଞା ଗରିବ ମଣିଷ, କୋଉଠୁ 5 ଲକ୍ଷ ଟଙ୍କା ଦେବୁ ତାକୁ? ହେଇ ଯୁଗରୁ ମୋ ଝିଅକୁ ନିର୍ଯାତନା ଦେଇକି। ହଁ, ଆପାଚି ଗାଡ଼ି ଖୋଜୁଛି ପରା, ହେଇ ଗାଡ଼ି ଖୋଜିକି ମୋ ଝିଅକୁ ଜାଣି ବାଡ଼ା ପିଟା କରୁଛି। ଆଉ କ'ଣ
ଘଟଣା? ଝିଅକୁ ଶାଶୁଘର ଦେଇଥିଲୁ ବୁରୁସାହି, ଟାକେରା ବୁରୁସାହି। ଆଉ ସବୁବେଳେ ଜଇଁ ନିର୍ଯାତନା ଦେଉଛି, ଝିଅକୁ ବାଡ଼ା ପିଟା କରୁଛି, ଆଉ ଦହନ କଷ୍ଟ ଦେଉଛି, ଆଉ ଯୌତୁକ ନିର୍ଯାତନା ଦେଉଛନ୍ତି। ଶାଶୁ ବି ଯୌତୁକ ନିର୍ଯାତନା ଦେଉଛନ୍ତି। ତୋ ବୋପା ଘରୁ କ'ଣ 5 ଲକ୍ଷ ଆଣିଛୁ ନା 10 ଲକ୍ଷ ଆଣିଛୁ, ତୋତେ ଆମେ ପୋଷିବୁ? ଆଉ ତୋ ବୋପା କ'ଣ ଆପାଚି ଗାଡ଼ି ଦେଇଛି? ଏମିତି କହିକି ହାଣିବାକୁ ଧାଉଁଛି। ବହୁତ ଥର ଖୁଆଇ ପିଆଇ ଦେଉନି, ହାଣିବାକୁ ଦେଉଛି। ବାପା ଘରକୁ ଛାଡ଼ି ଦେଉଛି, ବାପା ଘରେ ବି ଆସିକି ଝଗଡ଼ା ଲଗାଉଛି, ବାପା ଘରେ ବି ରଖେଇ ଦେଉନି। ଜିନିଷପତ୍ର ଘରକୁ ଧରିକି ଆସିଲା ହାରି, ଜିନିଷପତ୍ର ଦୁଆରେ ପକେଇ ଦେଇକି ନିଆଁ ଚେଙ୍ଗି ଦେଇ ପେଟ୍ରୋଲ ଜାଳି ଦେଇଗଲା। ଝିଅକୁ ଖୋଜିଲା ପେଟ୍ରୋଲ ଜାଳିବା ପାଇଁ, ଝିଅକୁ ଯେହେତୁ ନ ପାଇଲା, ଫେରାର ହେଇକି ପଳେଇଛି। ନିଆଁ ଚେଙ୍ଗି ସଜ ସମ୍ପତ୍ତି ଆଣିନି ବୋଲି ନିର୍ଯାତନା ଦେଉଛି ତାକୁ।
ଆଉ ଯେଉଁଥିରେ ଜଳି ଯାଇଥିଲା ଗରିବ ଅସହାୟ ଘରର ସମସ୍ତ ଝାଳବୁହା ସମ୍ପତ୍ତି। ତେବେ ଏ ସମ୍ପର୍କରେ ଦଶପଲ୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି ମମତାଙ୍କ ପରିବାର ଲୋକେ। ଏ ଘଟଣା ସମ୍ପର୍କରେ ବିଜୟଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, ହେଲେ ସେ ମନା କରିଦେଇଥିଲେ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।